ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। ଆଜି ଆପଣମାନଙ୍କୁ ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ପସନ୍ଦ ବି କରୁଛନ୍ତି। ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ କେଉଁଠି ବି କିଛି ବି ଚେଞ୍ଜ କରିପାରିବି, କିଛି ସଜେସନ୍ ଦେବାର ଅଛି, ମୋତେ କାଇଣ୍ଡଲି ଆପଣମାନେ ମୋର କମେଣ୍ଟ ସେକ୍ସନରେ ଦେଇପାରିବେ। ତ ଯେହେତୁ କାଲି ଅଛି ମୋର ଆକ୍ଚୁଆଲି ହଜବେଣ୍ଡଙ୍କ ବର୍ଥଡ଼େ ଅଛି, ତ ସେଥିଲାଗି ତାଙ୍କର ପିଜ୍ଜା ବହୁତ ପସନ୍ଦ, ବହୁତ ହି ଜ୍ୟାଦା। ତ ଭାବିଲି ପିଜ୍ଜା ହିଁ କାହିଁ ନ ବନେଇ ଦେଉଛି। ତ ସେଇ ପିଜ୍ଜା ବନେଇବାର ପ୍ରସ୍ତୁତି, ଫର୍ଷ୍ଟ ଆକ୍ଚୁଆଲି ଆମେ ଇଷ୍ଟକୁ ଭେଦେଇକି ରଖିବାକୁ ପଡ଼ିବ। ତ ତା ପାଇଁକିନା ହାଲକା ପାଣି, ଯେମିତିକି ଗୁନଗୁନା ପାଣି ହେଲେ ବି ଚଳିବ। ସେଇ ଗୁନଗୁନା ପାଣିରେ ଟିକେ ଚିନି ପକାଇଦେବା ଆଉ ଟିକେ ତେଲ ପକାଇଦେବା। ତେଲ ପକାଇ ଦେଇକି ତାକୁ ଭଲସେ ଫେଣ୍ଟି ଦେଇକିନା ଆମେ ରଖିଦେବା। ଆଟଲିଷ୍ଟ 20-30 ମିନିଟ୍ସ ପାଇଁ ରଖିଦେଲେ ସେ ଆପଣ ଦେଖିପାରୁଥିବେ ଯେମିତି ଭିଡ଼ିଓରେ ବହୁତ ଫ୍ଲପି ଫ୍ଲପି ଭଳିକିନା ସେ ଇଷ୍ଟଟା ଫର୍ମୁଲେଟ୍ ହେଇଯାଇଛି। ତାପରେ ମଇଦାରେ ଟିକେ ସ୍ଲାଇଟ୍ ଲୁଣ ପକାଇକିନା ମିକ୍ସ କରିକିନା ସେ ଇଷ୍ଟଟାକୁ ପକାଇ ଦେଇକିନା ପାଣି ଟାଇପ୍ର ଟିକେ ଚକୁଡ଼ି ଦେବା। ଆଉ ବହୁତ ସାରା ଟାଇପ୍ର ବି ପିଜ୍ଜା ଥାଏ, ବହୁତ ସାରା, ଯେମିତିକି କର୍ନ ପିଜ୍ଜା ୟା ଫିର୍ ଓନିଅନ୍ ପିଜ୍ଜା, ଇଭେନ୍ ନନଭେଜ୍ର ବି ଆପଣ ପିଜ୍ଜା ବନେଇ ପାରିବେ। ଯେହେତୁ ମୁଁ ଟିକେ ବେଜିଲ୍ ହେରିକା ପକେଇକି ବନଉଥିଲି, ତ ମୁଁ ଏଇଟା ଆକ୍ଚୁଆଲି ବେଜିଲ୍ ବେସ୍ ଆଉ ପିଜ୍ଜା ସସ୍ ହେରିକା ମୁଁ ନିଜେ ହିଁ ଘରେ ବନେଇ ଦେଇଛି। ମୁଁ ଆପଣମାନଙ୍କୁ ତାର ବି ରେସିପି ଆପଣମାନଙ୍କୁ ଦେଇଦେବି କି ପେଷ୍ଟୋ, ବେଜିଲ୍ ପେଷ୍ଟୋ କେମିତି ବନେଇବାର ଅଛି ଆଉ ପିଜ୍ଜା ସସ୍ କେମିତି ବନେଇବାର ଅଛି। ବହୁତ ଇଜି। ଆଉ ମୋଜରେଲା ଚିଜ୍ ବି ମୁଁ ଘରେ ବନେଇଥିଲି। ଆପଣ ଯେମିତି ଦେଖିପାରୁଥିବେ, ମୁଁ ସବୁ ପ୍ରିପାରେସନ୍ ଅଲରେଡ଼ି କରିକିନା ରଖିଦେଇଥିଲି। ମୁଁ ଚେରି ଟମାଟୋଜକୁ ଟିକେ ଆଣିକିନା ଟିକେ ହାଲକା ସଟେ କରିଦେଇଥିଲି, ତାକି ମାନେ ତାର ଯେଉଁ ର ଫ୍ଲେଭରଟା ଏତେ ଭଲ ଲାଗେନି ଆକ୍ଚୁଆଲି ପାଟିକୁ। ତ ସେଇଟା ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ପକେଇକିନା ବଟରରେ ସଟେ କରିଦେଇଥିଲି। ତାପରେ ଆପଣ ଦେଖିପାରୁଥିବେ, ମୁଁ ପିଜ୍ଜାର ବେସ୍ଟାକୁ ଟିକେ ପାଣି ରଖିକି ରଖିଥିଲି କେମିତି, ତ ସେଇଟାକୁ ହିଁ ମୁଁ ରାଉଣ୍ଡ କରିକିନା ତାପରେ ପିଜ୍ଜା ସସ୍ ହେରିକା ଦେଇ ଦେଉଥିଲି। ତାପରେ ମୁଁ ଚେରି ଟମାଟୋକୁ ନର୍ମାଲି କାଟିକିନା ଟିକେ ଦେଉଥିଲି, ତାକି ମାନେ ନର୍ମାଲି ଗରମ ଗରମ ଖାଇଲା ବେଳକୁ ସେ ପାଟିରେ ପୁରା ଫାଟିଲା ବେଳକୁ ପୁରା ପାଟି ଜଳିଯାଏ। ତ ସେଥିଲାଗି ମୁଁ ତାକୁ ଟିକେ କାଟି ଦେଉଥିଲି। ଆଉ ସେ ଓଭେନରେ ବି ସେ ଚେରି ଟମାଟୋସ୍ ଟିକେ ଟିକେ କୁକ୍ ହେଇଯାଏ ତା ଦେହରେ। ଲାଷ୍ଟକୁ ଆପଣ ଦେଖିପାରୁଥିବେ, ମୁଁ ପେସ୍ତୋ ସସ୍ଟା ଯେଉଁ କରିଥିଲି ଘରେ, ମୁଁ ତାର ବି ବେଜିଲ୍ ପେସ୍ତୋର ବି ମୁଁ ରେସିପି ଗୋଟେ ଥର ପକେଇଦେବି। ତ ସେଇ ପେସ୍ତୋ ସସ୍ଟା ମୁଁ ଉପରେ ଖାଲି ଲେୟରିଂ ଟାଇପ୍ର ଦେଇଦେଲି। ଆଉ ପେସ୍ତୋର ଟେଷ୍ଟ ଏତେ ଭଲ, ମାନେ ଆପଣମାନେ ଭାବିପାରିବେନି, ଏତେ ଟେଷ୍ଟି ଥାଏ ପେସ୍ତୋ ସସ୍। ମୋର ତ ୱାନ୍ ଅଫ୍ the ଫେଭ୍। ତାପରେ ମୁଁ ତାକୁ ବେକ୍ କରିଦେଉଛି ଚିଜ୍ ହେରିକା ପକେଇକି। ଲାଷ୍ଟ ଲୁକ୍ କିଛି ଏମିତି ହିଁ ଦେଖାଯାଉଛି, ଆପଣ ଦେଖିପାରୁଥିବେ।